ଦିଲ୍ଲୀରେ ସିଏଏ ହିଂସାକୁ ନେଇ ରାତି ଅଧିଆ ହାଇକୋର୍ଟଙ୍କ ଶୁଣାଣି। ଆହତଙ୍କୁ ଭଲ ଚିକିତ୍ସା ଯୋଗାଇବା ପାଇଁ ପୋଲିସକୁ ନିର୍ଦ୍ଦେଶ। ସେପଟେ କେଜରିୱାଲଙ୍କ ଘର ସମ୍ମୁଖରେ ବିକ୍ଷୋଭ। ପରିସ୍ଥିତିର ସମୀକ୍ଷା କଲେ ଜାତୀୟ ସୁରକ୍ଷା ପରାମର୍ଶଦାତା। ଆଜି ବି ରାଜ୍ୟରେ ଜାରି ରହିଛି ବର୍ଷା। 8 ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ସହ ବଜ୍ରପାତ ନେଇ ସମ୍ଭାବନା। ବୋହିପାରେ 30ରୁ 40 କିଲୋମିଟର ବେଗରେ ପବନ। ଦୁଇ ପ୍ରହର ପରେ କମିପାରେ ବର୍ଷା। ଆଜି ବିଜେଡିର ରାଜ୍ୟ ପରିଷଦ ବୈଠକ। ଦଳର ସଭାପତି ଭାବେ ପୁଣି ଦାୟିତ୍ୱ ଗ୍ରହଣ କରିପାରନ୍ତି ନବୀନ ପଟ୍ଟନାୟକ। କାର୍ଯ୍ୟକାରିଣୀରେ ଅନ୍ୟ ସଭ୍ୟଙ୍କ ନାଁ ଘୋଷଣା ସମ୍ଭାବନା। ଓଡ଼ିଶା ଗସ୍ତରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପୁରୀରେ ମହାପ୍ରଭୁଙ୍କୁ ଆଜି ଦର୍ଶନ। 28ରେ ପୂର୍ବାଞ୍ଚଳ ଜୋନାଲ ପରିଷଦ ବୈଠକରେ ଯୋଗଦେବେ। ଓଡ଼ିଶାରେ ପୁଣି ଜଣେ କରୋନା ସନ୍ଦିଗ୍ଧ। ଥଣ୍ଡା ଜ୍ୱର ହେବା ପରେ ବୁର୍ଲା ବଡ଼ ମେଡିକାଲରେ ଭର୍ତ୍ତି ହେଲେ କୋରିଆ ଫେରନ୍ତା ବ୍ୟକ୍ତି। ଆଜି ସନ୍ଦିଗ୍ଧଙ୍କଠାରୁ ସଂଗ୍ରହ ହେବ ନମୁନା। ଦୁଇଦିନିଆ ଗସ୍ତ ସାରି ଫେରିଲେ ଡୋନାଲ୍ଡ ଟ୍ରମ୍ପ। ଭାରତ ସହ 300 କୋଟି ଡଲାର ସାମରିକ ଚୁକ୍ତି। ଆମେରିକା ରାଷ୍ଟ୍ରପତି କହିଲେ, ଭାରତ ଗସ୍ତ ଅବିସ୍ମରଣୀୟ। ବାଲାକୋଟ ଏୟାର ଷ୍ଟ୍ରାଇକ୍କୁ ବର୍ଷେ। ଆଜି କଶ୍ମୀରର 51 ସ୍କ୍ୱାଡ୍ରନ ପରିଦର୍ଶନ କରିବେ ବାୟୁସେନା ମୁଖ୍ୟ। ବାୟୁସେନାର ଆକ୍ରମଣରେ ଧ୍ୱଂସ ହୋଇଥିଲା ଜୈଶ ଆତଙ୍କବାଦୀ ଆଡ୍ଡା। ଏବଂ ଦୁଇ ବିଶିଷ୍ଟ ଓଡ଼ିଆ ସାହିତ୍ୟିକଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ଦିଲ୍ଲୀରେ ସ୍ୱତନ୍ତ୍ର ଉତ୍ସବରେ ତରୁଣକାନ୍ତି ମିଶ୍ର ଏବଂ କାଳୀ ହେମ୍ବ୍ରମଙ୍କୁ ପୁରସ୍କୃତ କଲେ ପ୍ରସିଦ୍ଧ ଗୀତିକାର ଗୁଲଜାର।